ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ ଡିରେକ୍ଟର, ନୋ ଡାଉଟ୍, ସେ ଡିରେକ୍ଟର ଜାଗାରେ something I have learned from him is compartmentalization, କି ସିଏ କେଉଁ ଜାଗାରେ କ'ଣ କ୍ୟାରେକ୍ଟର ସିଏ ଜାଣିଛନ୍ତି ଯେ ମୁଁ ମୋର ସେଟ୍ରେ ମୁଁ ଗୋଟେ ଡିରେକ୍ଟର, ମୁଁ ଘରକୁ ଆସିଲେ ମୋ ବାପା ମାଙ୍କର ପୁଅ, ମୋ ସ୍ତ୍ରୀର ଗୋଟେ ସ୍ୱାମୀ ଆଉ ମୁଁ ମୋ ଝିଅର ବାପା। The makers have chosen such a beautiful word for such a beautiful movie, ଯୋଉଟାକି ଆଫା ରିଲିଜ୍ ହେଉଛି 3rd April across all over Odisha. 2 ଦିନ ତଳେ ମୁଁ ଅଜାଙ୍କ ଘରେ ଥିଲି, ମୋ ସାନ ଆଖିରେ ଟିକେ ବାଜି ଯାଇଥିଲା। ସମସ୍ତେ ପୁରା ବ୍ୟସ୍ତ ହେଇକି ସାଙ୍ଗେ ସାଙ୍ଗେ ଆଫା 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 କରେ and ସମସ୍ତେ ମୋତେ ଚାହୁଁଛନ୍ତି କି ଆରେ ଆରେ।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭ୍ର ଆଉ ଏକ ଇଣ୍ଟରଭ୍ୟୁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏପ୍ରିଲ 3 ତାରିଖରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଆଫା। ଆଫା ଶୁଣିକି ଆପଣଙ୍କୁ ଟିକେ ଅଲଗା ଲାଗୁଥିବ ନା? ନିହାତି ଭାବେ ଆପଣ, ମୁଁ, ସମସ୍ତେ ଛୋଟବେଳେ କେଉଁଠି ନା କେଉଁଠି ନିଜ ମା ଠାରୁ ହଉ, ନିଜ ଅଜା ଠାରୁ, ନିଜ ଜେଜେମାଙ୍କ ଠାରୁ, ସମସ୍ତଙ୍କ ଠାରୁ ଆଫା ଶବ୍ଦ ଶୁଣିଥିବା। ତେବେ ଆଫା ଚଳଚ୍ଚିତ୍ରକୁ ନେଇକି ଆମ ସହିତ ଲିଡ୍ ଯିଏ କ୍ୟାରେକ୍ଟରକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବିଲ୍ଡ କରି ନେଉଛନ୍ତି, ଫିଲ୍ମଟାକୁ ପୁରା ବାନ୍ଧିକି ରଖିଛନ୍ତି, ସେ ଆମ ସହିତ ଅଛନ୍ତି, ଯିଏକି ଅନମୋଲ। ଆଉ ଫିଲ୍ମରେ ତାଙ୍କ ଚରିତ୍ର ରହିଛି ପରିଣିତି। ତେବେ ତାଙ୍କ ସହିତ ଚାଲନ୍ତୁ ସିଧାସଳଖ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା ତାଙ୍କ ସହିତ। ଅନମୋଲ, ପ୍ରଥମେ ତ ସମୟ ଲାଇଭକୁ ସ୍ୱାଗତ କରୁଛି, କେମିତି ଅଛ?
Thank you, thank you so much. ମୁଁ ବହୁତ ହି ଭଲ ଅଛି ଆଣ୍ଡ I Hope ଆପଣମାନେ ସମସ୍ତେ ବି ଭଲ ଥିବେ।
ଆଚ୍ଛା, ଯେମିତିକି ଅନମୋଲ, ଆଫା ଶବ୍ଦଟା ଆଗରୁ କେବେ ଶୁଣିଛ ତୁମେ?
ଆବସଲ୍ୟୁଟଲି। I think ଜନ୍ମ ହବାରୁ ଘରେ ଘରେ, ଲାଇକ୍ ମୁଁ ଆସିଲା ବେଳୁ ସମସ୍ତଙ୍କ ଅନ୍ୟମାନଙ୍କ ଇଣ୍ଟରଭ୍ୟୁରୁ ମୁଁ ଶୁଣୁଛି କି ସମସ୍ତେ କହୁଛନ୍ତି କି ଆପଣ କିଛି ବି ଏଇଠି ଅଲଗା ଜିନିଷ ପାଇବେନି ଯୋଉଟା ଓଡ଼ିଆ ଫ୍ୟାମିଲିରେ ଦେଖାଯାଏନି। ଟୋଟାଲି ଓଡ଼ିଆ ଘରର କଥା, ଆମ ଓଡ଼ିଶାର କଥା। ଆଣ୍ଡ ଆଫା ୱାର୍ଡ, ୟେସ୍, ମୁଁ ପୁରା ମୋ ଜେଜେମାଙ୍କ ଠାରୁ, ମୋ ଜେଜେବାପାଙ୍କ ଠାରୁ ଆଜି ପର୍ଯ୍ୟନ୍ତ। ମୁଁ ଏବେ ରିସେଣ୍ଟ ସିନେରିଓ, 2 ଦିନ ତଳେ ମୁଁ ଅଜାଙ୍କ ଘରେ ଥିଲି, ମୋ ସାନ ଆଖିରେ ଟିକେ ବାଜି ଯାଇଥିଲା। ସମସ୍ତେ ପୁରା ବ୍ୟସ୍ତ ହେଇକି ସାଙ୍ଗେ ସାଙ୍ଗେ ଆଫା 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 କରେ and ସମସ୍ତେ ମୋତେ ଚାହୁଁଛନ୍ତି କି ଆରେ ଆରେ। ତ ବହୁତ ହି ଭଲ ଲାଗିଲା ସେ କନେକ୍ସନଟା ଦ୍ୟାଟ୍ କି the makers have chosen such a beautiful word for such a beautiful movie, ଯୋଉଟାକି ଆଫା ରିଲିଜ୍ ହେଉଛି 3rd April across all over Odisha. ତ ଆସନ୍ତୁ, ପ୍ଲିଜ୍ ଦେଖିବେ ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ। And yeah, I have heard the word AFA many a times.
ଯେମିତିକି ଆଫା ଫିଲ୍ମରେ ତମେ ହିଁ ପୁରା ଫିଲ୍ମଟାକୁ ଲାଷ୍ଟ ପର୍ଯ୍ୟନ୍ତ ବିଲ୍ଡ କରି ରଖୁଛ, ପୁରା ବାନ୍ଧିକି ରଖୁଛ। ତେବେ ଏ ଯେଉଁ ଆଫା ଫିଲ୍ମ ତମେ ଯେତେବେଳେ ଶୁଣିଲ, ତାର କାହାଣୀ ଏମିତି ରହିଛି, ତମକୁ ଏମିତି ସବୁ କ୍ୟାରେକ୍ଟର କରିବାକୁ ପଡ଼ିବ, ଗୋଟେ କ୍ୟାରେକ୍ଟରରେ ଏତେ ସାରା ରୋଲ୍, ଅଲଗା ଅଲଗା ରୋଲ୍ ଆପଣଙ୍କୁ ପ୍ଲେ କରିବାକୁ ପଡ଼ିବ, ତାକୁ ନେଇ ପ୍ରଥମେ ମାଇଣ୍ଡରେ କ'ଣ ଆସିଥିଲା? ଏଇ କ୍ୟାରେକ୍ଟରକୁ ପ୍ଲେ କରିହେବ, ଜଷ୍ଟିଫାଇ କରିହେବ?
ମୁଁ କହୁଛି, ଫାର୍ଷ୍ଟ ଯେତେବେଳେ ମୁଁ ଷ୍ଟୋରି ଲାଇନ୍ ଶୁଣିଥିଲି, ଗୋଟେ ଓଭର କଲ୍ ହିଁ ଶୁଣିଥିଲି, one liner, barely 15 minutes, 20 minutes, ଗୋଟେ ଓଭରଅଲ୍ ଜିଷ୍ଟଟେ ମୋତେ ଶୁଣା ହେଇଥିଲା। ଆଣ୍ଡ ଫାର୍ଷ୍ଟ ତ ମୁଁ କହିବି, ମୁଁ ମୋ ନିଜ ସହିତ ବହୁତ ହି କ୍ଲୋଜ୍ ମୁଭିଟା। I M like, ମୋତେ ଯାହା ଯାହା ଭଲ ଲାଗେ, ସେଇଟା ସ୍ପିରିଚୁଆଲିଟି ହଉ, ଓଡ଼ିଶାର କଲଚରାଲ କଥା ହଉ, ଯେଉଁଟା ଆଜିକାଲି ମିଳୁନି ଦେଖିବାକୁ, ଆମେ ଭୁଲି ଭୁଲି ଯାଉଛେ ଆମ ଜେନେରେସନ୍। ଯେତେବେଳେ ମୁଁ ଏବେ ବି ମାନେ I M even ରିଅଲାଇଜିଂ, ମୁଁ ଏବେ ବି ଯେତେବେଳେ କଥା ହେଉଛି, ମୁଁ ଖଣ୍ଡି ଖଣ୍ଡି ଇଂଲିଶ ପୁରେଇ ଦେଉଛି, ଓଡ଼ିଆ ପୁରେଇ ଦେଉଛି। ତ ଆମର ସେଇ ଯେଉଁ hold on our own mother tongue is slightly less. ତ ସେଇ ଜିନିଷଟା ପାଇଁ ଏ ମୁଭି ମୋତେ ବହୁତ ଭଲ ଲାଗିଲା କି ମୋତେ ଏଇ ଚାନ୍ସଟା, ଅପରଚ୍ୟୁନିଟିଟା ମିଳୁଛି କି I get to do something ଯେଉଁଥିରେ କି ମୁଁ ବହୁତ ହି ଏକ୍ସପିରିଏନ୍ସ ଲୋକଙ୍କ ଠାରୁ ଆମର ଓଡ଼ିଶା, ଓଡ଼ିଆ ଭାଷାକୁ, ଓଡ଼ିଶାକୁ ଯେଉଁମାନେ ଏତେ ଆଗକୁ ନେଇଛନ୍ତି, ବହୁତ ଜାଗାରେ ପ୍ରଚଳିତ କରିଛନ୍ତି, ସେମାନଙ୍କ ଠାରୁ ମୋତେ ଶିଖିବାକୁ ମିଳିବ। ଆଣ୍ଡ ତ ବହୁତ ହି ଖୁସି। ତ ମୁଁ ଯେତେବେଳେ ଷ୍ଟୋରି ଶୁଣିଥିଲି ଫାର୍ଷ୍ଟ, ତ ମୁଁ ବହୁତ ଖୁସି ଥିଲି। ଲାଇକ୍ ପୁରା ଯେଉଁ ଲାଗେ କି ଫାର୍ଷ୍ଟ ଯେଉଁ ଥାଏ ନା ଫର୍ଷ୍ଟ ଇୟର, ସମସ୍ତେ କହୁଛନ୍ତି କି ଏଇଟା ମୋ debut and it is my debut as a full fledged movie, but as my seniors are saying and ଯେତେବେଳେ ଧୀରେ ଧୀରେ ଏବେ ସବୁ ଟ୍ରେଲର ରିଲିଜ୍ ହେଉଛି, ସଙ୍ଗସ୍ ବାହାରକୁ ଆସୁଛି, ସବୁ ସିନିୟର୍ସ ମାନେ, ସବୁ ମୋ ଟିଚର୍ସ ମାନେ, ଗାଇଡ୍ସ ମାନେ, ଯାହାକୁ ବି ସେୟାର କରାହେଉଛି, ଇଣ୍ଡଷ୍ଟ୍ରିର ସିନିୟର୍ସ ମାନେ ସମସ୍ତେ କହୁଛନ୍ତି ପ୍ରବାବଲି ଯଦି ବି କ୍ୟାରିୟରରେ ମୁଁ ଆଗକୁ କାମ କଲି, this would be the most memorable work of mine, and I am sure it will be, କାହିଁକିନା it's very close to my heart, everyone's heart. ଯିଏ ବି ଦେଖିବେ, ଯାଇକି ଦେଖିବେ ପ୍ଲିଜ୍ 3rd ଏପ୍ରିଲକୁ, ଆପଣଙ୍କ ବହୁତ ଭିତରେ ରହିଯିବ। ଯେଉଁଠି ବି ଆମର ପ୍ରାଇଭେଟ୍ ସ୍କ୍ରିନିଂ ହେଇଛି, ଯାହା ହେଇଛି, everyone has cried, everyone has laughed. ତ ବହୁତ ସାରା ଫନି ମୋମେଣ୍ଟସ୍ ଅଛି, ବହୁତ ସାରା ଫନି ଏକ୍ସପିରିଏନ୍ସେସ୍ ଅଛି। କାଲି ଇଟସେଲ୍ଫ, ୟେଷ୍ଟରଡେ ମୁଁ ତିନିଟା ଯାକ ମ୍ୟୁଜିକ୍ ଭିଡ଼ିଓଜ୍, ଯେଉଁଟାକି ନ ଲାଗୁ ତତେ ନଜର, that is an emotional one, ଆଉ ଗୋଟେ ଚାଲ କରିବା ଟିକେ ବଦମାସି, ସେଇଟା ଗୋଟେ ଫନ୍ ଏନ୍ଜୟିଂ ବର୍ଥଡେ ପାର୍ଟି ଇଏ ଅଛି, ସେଇଟା ଉପରେ ପୁରା ଆଡ଼ଭେଞ୍ଚରସ୍ ମ୍ୟୁଜିକ୍ ଭିଡ଼ିଓ ଅଛି, ଆଣ୍ଡ ଆଉ ଗୋଟେ ସେମିତି ଗୋଟେ ରଙ୍ଗ ଲାଗିଲା ହୋଲି ଉପରେ। ତ ମୁଁ ନିଜେ ଏତେ ଏନ୍ଜୟ କରୁଥିଲି ଦେଖିଲା ବେଳକୁ, ମୁଁ ରିଅଲାଇଜ୍ ବି କରୁନି କି ମୁଁ ନିଜେ ହିଁ କାମ କରୁଛି, because it feels so real, the expressions are so lived and so real. ତ ମୁଁ ଯେତେବେଳେ ଷ୍ଟୋରି ଶୁଣିଥିଲି, ବହୁତ ହି ଭଲ ଲାଗିଥିଲା। ସବୁ ଜିନିଷ ଥିଲା। There was fun, there was notoriousness, there was shenanigans, ସେଇଥିରେ ଇମୋସନ୍ ଥିଲା, ହେଲ୍ଥର କଥା ଥିଲା, ଅର୍ଗାନ ଡୋନେସନର କଥା ମେନଲି ଯେଉଁଟା ପ୍ରାଇମେରୀ ମୋଟିଭ ଏଇ ମୁଭିର, ସେଇ ବିଷୟରେ ଥିଲା। ବହୁତ ହି ସୁନ୍ଦର ଷୋଡ଼ଶ ଦାନର କଥା ଥିଲା, ଯେଉଁଟା ଓଡ଼ିଆ କଲଚରର ବହୁତ ହି ବଡ଼ ଗୋଟେ ଜିନିଷ, ଯେଉଁଟା ଆଜିକାଲି ଲୋକ ଜାଣିପାରୁନାହାନ୍ତି। ତ ସେଇଟା ବି ଦେଖା ହେଇଛି। ତ ଆପଣ ଦେଖନ୍ତୁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। Please come and watch our movie.
ଆଚ୍ଛା, ଯେମିତିକି ଅନମୋଲ, ତମେ କହିଲ କି ଫିଲ୍ମଟା ଇମୋସନ୍ ସହିତ ଜଡ଼ିତ। ତମେ ଯେହେତୁ ଡେବ୍ୟୁ କରୁଛ ମୁଭିରେ, ଏମିତି କିଛି ସିନ୍ ଅଛି ତମେ ସତରେ ଇମୋସନାଲ ହେଇଯାଇଛ?
ଆଜ୍ଞା, ପାଖାପାଖି ଦି ତିନିଟା ଚାରିଟା ସିନ୍ ସେମିତି ଅଛି। ସେଇଟା କେହି ହେଲ୍ପ କରିପାରିବେନି, ସେଇଟା that is out of control. It is written in such a way, it is expressed in such a way, ସେ ଜିନିଷଟା ହିଁ ସେମିତି ଏତେ ରିଅଲ୍ ଆଣ୍ଡ ଏତେ ଏକ୍ସପିରିଏନ୍ସ ଜାଗାରୁ ଆସିଛି। ଯେଉଁମାନେ ଲେଖିଛନ୍ତି, କରିଛନ୍ତି, ସେମାନେ ଜାଣିଛନ୍ତି କି କେଉଁ ୱେରେ ନେବେ ସେଇ ସିନ୍ଟାକୁ। ତ ଯେତେବେଳେ ଆମ ପାଖରେ ପହଞ୍ଚି, even though while I was shooting it I was emotional, ମୁଁ ଦେଖିକି ମୋ ସରାଉଣ୍ଡିଂରେ ଯେଉଁ ଆକ୍ଟର୍ସ ମାନେ ପରଫର୍ମ କରୁଥିଲେ, ଯେଉଁ ମୋମେଣ୍ଟରେ ମୋ ଉପରେ କ୍ୟାମେରା ନଥିଲା, ମୋର କେବଳ ହାତର ସଟ୍ ଦରକାର ଥିଲା and I was just lying there, whatever, ବହୁତ ହି ରିଅଲ୍ ଥିଲା। ମୁଁ ତାଙ୍କୁ ଦେଖିକି ମୁଁ ଏମିତି ଚାହିଁଛି। ଦେର୍ have bin photos, ମୁଁ ଧୀରେ ଧୀରେ ପୋଷ୍ଟ କରିବି ସବୁ ପୁରୁଣା BTS photos. ମୁଁ ଏମିତି ଆଁ କରିକି ଅନେଇଛି ଆଣ୍ଡ ଆମ୍ ଲିଟରାଲି ଟିୟରି ଆଇଡ୍ କି ୱାଓ, କି ସୁନ୍ଦର ସେ ସେମାନେ ପରଫର୍ମ କରୁଛନ୍ତି, କେତେ ସୁନ୍ଦର ସେ ଲେଖା ହେଇଛି, କେତେ ସୁନ୍ଦର କି ବାନ୍ଧିକି ରଖୁଛି। ତ ମାନେ ଲୋକଙ୍କୁ ପହଞ୍ଚିଲା ବେଳକୁ କ'ଣ ହିଁ ନ ଲାଗିବ, ଯଦି ମୁଁ ଏଇଠି ବନେଇଲା ବେଳେ ହିଁ ମୋତେ ଏତେ କାନ୍ଦ ଲାଗୁଛି। ତ ଅଛି କିଛିଟା ସିନ୍ ଯୋଉଟା ଆପଣ ଦେଖିଲେ ରିଅଲାଇଜ୍ କରିପାରିବେ ଯେ ମୁଁ କୋଉ ସିନ୍ ଗୁଡ଼ାର କଥା କହୁଛି। There are few climax scenes, you will definitely cry. You will please handkerchief ନେଇକି ଆସିଥିବେ। And but at the same time ଭାବନ୍ତୁନି କି ଖାଲି କାନ୍ଦିବେ ଅର୍ ଖାଲି ଇମୋସନ୍ସ ଅଛି। Emotion is like of nine type, ଯେଉଁଟା ଆମେ ନବରସ ପଢ଼ୁ। ଆପଣ ନଅ ପ୍ରକାର ଇମୋସନ୍ ପାଇବେ ମୁଭିରେ ଆଣ୍ଡ ବହୁତ ସାରା ହ୍ୟାପି। ଆପଣ ଯଦି ଗୀତ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ା ଦେଖିଥିବେ, ବହୁତ ସାରା comedy scenes, happy scenes, adventurous scenes ଭର୍ତ୍ତି ହେଇକି ଅଛି। And this one day I remember, ମୁଁ ମୁଭି ସୁଟ୍ ପରେ ମୁଁ ଯେତେବେଳେ ଗ୍ୟାଲେରୀ ଦେଖେ କି ମନେ ପଡ଼େ କି ୱାଓ, ସବୁ BTS shorts ଗୁଡ଼ା ମୁଁ ମୋ ଫୋନ୍ରେ କ୍ୟାପଚର୍ କରିଥିଲି। ତ there is this one photo, two photos actually, ମୁଁ ବହୁତ ହସେ ସବୁ ଥରକ ଦେଖିଲେ, ଯାହାକୁ ବି ଦେଖେଇଲେ। ତ ଗୋଟେ ମାନେ that is shooting life and ଯେମିତି ଥାଏ ମୁଭି ଲାଇଫ୍ କି ଗୋଟେ ଫଟୋ ଏପଟ ସାଇଡ୍ ଅଛି କି ଗୋଟେ କ୍ଲାଇମ୍ୟାକ୍ସ ଯେମିତି ମୁଁ କହିଲି, ତ it is like a serious ଇଏର ସୁଟ୍ ଥିଲା ଆଣ୍ଡ ସେଥିପାଇଁ କି ମୁଁ ଗୋଟେ ସେମିତିଆ ଗେଟଅପ୍ରେ ଅଛି, ସେମିତିଆ ଲୁକ୍ରେ ଅଛି। ତ ଆପଣଙ୍କୁ ପୁରା ଲାଗିବ କି ଗୋଟେ ସ୍ୟାଡନେସ୍ ଫିଲ୍ ହେବ, ହେଭିନେସ୍ ଫିଲ୍ ହେବ। And then I swipe towards ମୁଁ ପୁରା ମେକଅପ୍ରେ, ଚୁଟି ଏମିତି ମୋର ଉଡ଼ୁଛି, ଇଏ ହେଉଛି, ସେ ହେଉଛି, because the next day ରାତି 1 ଯାଏଁ ଆମେ କ୍ଲାଇମ୍ୟାକ୍ସ ସିନ୍ର ସୁଟ୍ କରିଥିଲୁ, which was a bit emotional and ଅଛି, ଆପଣ ଜାଣିବେ। ଆଣ୍ଡ ତା ପରଦିନ ଆମେ ଯାଇକି ଯୋଉଟା ୱଣ୍ଡରଲାରେ ଆପଣ ସେ ଗୀତ ଦେଖିବେ, ଆମେ ସାଙ୍ଚୁରୀ ଯାଉଛୁ, ଚନ୍ଦକା ସାଙ୍ଚୁରୀରେ ବୁଲୁଛୁ। ଆଣ୍ଡ ଯାହା ବି ସିନ୍ସ ଆପଣ ଦେଖୁଛନ୍ତି, it is real, ଗୋଟେ ଦିନରେ ସୁଟ୍ ହେଇଛି। ତ ଆପଣ ଯୋଉ ଗୀତର ଭେରିଏସନଟା ଦେଖୁଛନ୍ତି, ମୋଷ୍ଟଲି ମୁଭିଜରେ ଗୋଟେ ଦିନ ଏଇ ସୁଟ୍ଟା ହୁଏ, ଗୋଟେ ଦିନ ଆଉ ଗୋଟେ ସୁଟିଂ ହୁଏ, ଦେଖିକି ଡେଟ୍ସ ହିସାବରେ। ବଟ୍ ଏଇଥରେ ଗୋଟେ ଦିନରେ ଯାହା ଗୀତ ହିସାବରେ ଯେମିତି ଅର୍ଡରରେ ସୁଟ୍ ହେଇଛି, ଆମେ ସେମିତି ହିଁ ବୁଲିଛୁ, ସେମିତି ହିଁ ମଜା କରୁଛୁ, ଖାଇଛୁ, ପିଇଛୁ, ଖେଳିଛୁ, ବୁଲିଛୁ। ତ the expressions are totally real. I enjoyed my heart out and yeah, when I watch those photos କି ଗୋଟେ ଦିନ ରାତି 1 ଯାଏଁ ଏମିତି ପୁରା କନ୍ଦାକଟା and all of that, and next ସିନ୍ରେ ପୁରା ବୁଲାବୁଲି, ଲିପଷ୍ଟିକ୍ ଲଗେଇଛି ମୁଁ, ଇଏ ପୁରା ଚୁଟି ଉଡ଼ୁଛି, ତ that makes it very funny. ତ yeah, you will get to find all the nine emotions in the movie, I'm sure of that.
ଆଚ୍ଛା, ଅନମୋଲ, ଯେମିତିକି ଆମେ ଜାଣିଛେ ଜେଜେବାପା ଆଉ ନାତୁଣୀର ସମ୍ପର୍କ ସବୁଠୁ ୟୁନିକ୍, ସବୁ ସମ୍ପର୍କଠୁ ଉପରେ ସେମାନଙ୍କର ବଣ୍ଡ। ତ ତମର ଯେଉଁ କୁନା ତ୍ରିପାଠୀ ସାର୍ ଅଛନ୍ତି, ତାଙ୍କ ସହିତ ଅନସ୍କ୍ରିନ୍ ବଣ୍ଡିଂ କେମିତି ଥିଲା, ଅଫ୍ ସ୍କ୍ରିନ୍ ବଣ୍ଡିଂ କେମିତି ଥିଲା?
Okay, I would love to answer this question. ତ ଷ୍ଟାର୍ଟିଂ ୱିଥ୍ ମୋ ନିଜର ଜେଜେବାପା, ମୁଁ ତାଙ୍କ ସହିତ ବହୁତ ହି ଆମର ରିଲେସନ୍ is very ଇଏ, ମାନେ ବହୁତ କ'ଣ କହିହବ, ଆଟ୍ the same time ସେ ମୋତେ ଆଡଲ୍ଟ ଭଳିଆ ବି ଟ୍ରିଟ୍ କରନ୍ତି and at the same time ମୋତେ ଛୁଆ ଭଳିଆ, ସେଇ 3-4 ବର୍ଷର ଅନମୋଲ ଜନ୍ମ ହେଇଛି ଛୁଆଟା, ସେମିତି ବି ମୋତେ ଟ୍ରିଟ୍ କରନ୍ତି। ତ ମୋ ନିଜ ଜେଜେବାପାଙ୍କ ସହିତ ମୋ ବଣ୍ଡିଂ ବହୁତ ହି ସ୍ପେସିଆଲ, ଯୋଉଟାକି ମୋତେ ଲିଟରାଲି ଫିଲ୍ ହେଲା କୁନା ତ୍ରିପାଠୀ ସାର୍ଙ୍କ ସହିତ। କୋଉ ବି ମୋମେଣ୍ଟରେ ମୋତେ ଫିଲ୍ କରେଇ ନାହାନ୍ତି କି he is a senior actor. ସେ ଯେଉଁ ଡିଷ୍ଟାନ୍ସଟା ମୁଁ ଫିଲ୍ କରୁନି କି I have just entered and ମୋର ଏଇଟା ଫର୍ଷ୍ଟ ଡେବ୍ୟୁ, ମୁଁ ଫର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାରେ ଆକ୍ଚୁଆଲି କାମ କରୁଛି। ନୋ ମ୍ୟାଟର ଯେତେ ବି ମୁଁ ଦେଖିଥାଏ, ଜାଣିଥାଏ, ଶୁଣିଥାଏ, but actually giving a shot, working and cut it ହବା, ଆକ୍ସନ୍ ହବା, ଡେଲି ଆସିକି ଦବା, it is a different. କହିବା, ଇଏ କରିବା ଆଣ୍ଡ ଆକ୍ଚୁଆଲି କରିବାରେ ବହୁତ ତଫାତ୍ ଥାଏ। ସେଇଟା ମୁଁ କରିକି ବୁଝିଲି।
ତ କୁନାଲ ତ୍ରିପାଠୀ ସାର୍ ବହୁତ ହି ମୋତେ ଫିଲ୍ କରେଇଛନ୍ତି କି ଲାଇକ୍ ମୁଁ ତାଙ୍କ ନାତୁଣୀ, ମୋତେ ଝିଅ ଭଳିଆ, ନାତୁଣୀ ଭଳିଆ ସବୁବେଳେ ମୋତେ ଏକ୍ଜାମ୍ପଲ୍ ଦେବେ କି ହଁ, ମୋର ଦୁଇଟା ଝିଅ ଅଛନ୍ତି, ତୁ ବି ମୋ ଝିଅ ଭଳିଆ, ତୁ ଏଇଟା କ'ଣ ପାଠ ପଢ଼ୁଛୁ, ପାଠ ସହିତ ଏଇଟା ଟ୍ରାଏ କର, ଏଇ ଟାଇମ୍ରେ ଏଇଟା କରିବୁ। ତ extremely beautiful home relationship, homely relationship. And ଏବେ ଅନ୍ ସ୍କ୍ରିନ୍ରେ ତ ସେଇଟା ଗଲା, ଯାହା ଆପଣ ଦେଖିବେ ଅନ୍ ସ୍କ୍ରିନ୍, ସେ ମୋତେ ଗୀତ ଗାଉଛନ୍ତି ମୋ ପାଇଁ, ସେ ମୋତେ ଗପ କହୁଛନ୍ତି, ମୋ ସହିତ ନାଚୁଛନ୍ତି, ଖୁଆଇ ଦେଉଛନ୍ତି ପିଜ୍ଜା। ମୁଁ ତାଙ୍କୁ ଅର୍ଡ଼ର କରିକି, ଜେଜେବାପା ଟିକେ ପିଜ୍ଜା ନେଇକି ପଳେଇ ଆସିବ, ତ ଫୁଲ୍ ଅନ୍ ସେ କମ୍ଫର୍ଟେବଲି ଇଏ ପୁରା ଏମିତି ଖ୍ୟାମଖିଆଲି କି ମୋ ସାଙ୍ଗ ଭଳିଆ, ତ କ'ଣ ତାଙ୍କଠୁ ଏମିତି ଇଏ। ତ ସେଇ ବାଲା ଅନ୍ ସ୍କ୍ରିନ୍ ତ ସେୟା ପାଇବେ, ଅଫ୍ ସ୍କ୍ରିନ୍ ବି ପ୍ରିଟି ମଚ୍ ସେୟା, more of a respectful and more close wala bonding. ଏବେ ହିଁ just before this interview sir ଟିକେ ଫ୍ରି ହେଇଥିଲେ ଆଣ୍ଡ ଆମେ ବସିଥିଲୁ ସେଇଠି। I don't know କିଏ ଦେଖିଛନ୍ତି କି ନାହିଁ। ସେ ମୋତେ ସେତେବେଳେ ବି ସେଇ 5 ମିନିଟ୍ ଭିତରେ ହିଁ ମୋତେ ଶିଖେଇବା ଷ୍ଟାର୍ଟ କରିଦେଲେ କି ଶୁଣେ, କେମିତି କେଉଁ ଜାଗାରେ କେମିତି କରିବୁ, ଲାଇଫ୍ରେ କ'ଣ ଅଛି, ଏଜୁକେସନ୍ କେତେ ଇମ୍ପର୍ଟାଣ୍ଟ, ସାଙ୍ଗରେ ପଢ଼େ, ପ୍ୟାସନ୍ ଫଲୋ କର। ଯାହା ତାଙ୍କ ଲାଇଫ୍ରେ ସେ ଏତେ ବର୍ଷରୁ ସିଏ ଏକ୍ସପିରିଏନ୍ସ କରିକି ଶିଖିଛନ୍ତି, ସେ ଏତେ ଇଜିଲି ଆଉ ସରଳ ଭାବରେ ମୋତେ ଏବେଠାରୁ ହିଁ ସେଗୁଡ଼ା ଦବା ଷ୍ଟାର୍ଟ କରିଦେଉଛନ୍ତି। ଆଣ୍ଡ ସେଟ୍ରେ ବି ଏଭ୍ରି ଟାଇମ୍ ସେ ଟିକେ ଟାଇମ୍ ପାଆନ୍ତି, ତାଙ୍କ ସଟ୍ ସରିଥିବ କି ମୋର ସଟ୍ ସରିଥିବ, ଆମେ ବସିଥିବୁ ସାଙ୍ଗରେ, ସବୁବେଳେ ସେ ଚାହାନ୍ତି କି ଶିଖେ, କି ତୁ କେବେ ବି ତୋର ଡୋର୍ସ, କାନ, ଆଖି, ଇଏ ତୋର ଶିଖିବାର ଲର୍ଣ୍ଣିଂର ଡୋର୍ସ କେବେ ବନ୍ଦ କରିବୁନି। ଲାଇଫ୍ ଲଙ୍ଗ ଯେତେ ତତେ ଲାଗିବ ବି ତୁ ସବୁ ଜାଣିଯାଇଛୁ, ବୁଝିଯାଇଛୁ, ତେବେ ବି ହ୍ୟୁମିଲିଟି, ଗ୍ରାଉଣ୍ଡେଡ୍ ହେଇକି ରହିକି ସବୁବେଳେ ଚାହିଁବୁ କି ମୁଁ ଶିଖେ, ଶୁଣେ, କୋଉଠି କ'ଣ କଥା ହେଉଛନ୍ତି, ମୁଁ ଶିଖେ, ଜାଣେ। ତ that is a huge life lesson, I would say.
ଆଚ୍ଛା ଅନମୋଲ, ଯେମିତିକି ତମର ଏଇଟା ଫାର୍ଷ୍ଟ ଡେବ୍ୟୁ ଫିଲ୍ମ, ଆଉ ତମେ ଗୋଟେ ଜେନଜି ଜମାନାର ଝିଅ, ଚୁଲବୁଲି ପୁରା ଝିଅ, ତେବେ ତମକୁ ସେ ପରିଣିତି କ୍ୟାରେକ୍ଟର ପ୍ଲେ କରିବା ପାଇଁ କେତେ ଚ୍ୟାଲେଞ୍ଜେସ୍ ଆସିଥିଲା?
ନନ୍। ଚ୍ୟାଲେଞ୍ଜେସ୍ ତ ବିଲକୁଲ ନୁହେଁ, କାରଣ ତା କ୍ୟାରେକ୍ଟର ଇଟସେଲ୍ଫ is ସେଥିପାଇଁ ହିଁ ମାନେ ସେ ଖୋଜିଛନ୍ତି ଯାହାକି ଯିଏ ମ୍ୟାଚ୍ କରିପାରିବ। ଦେ ୱାଣ୍ଟେଡ୍ କି ରିଅଲ୍ ଲାଇଫ୍ରେ ଜଣେ ଯାହା ଯେମିତି ଲିଡ୍ କରୁଛି, ସ୍କୁଲ ଯାଉଛି, କଲେଜ ଯାଉଛି, ଆସ୍ପିରେସନ୍ସ ଅଛି, ବଡ଼ କରିବାର, କିଛି ବଡ଼ କରିବାର ଅଛି ଲାଇଫ୍ରେ, ସର୍ଭ କରିବାର ଅଛି ଦୁନିଆକୁ, the character is exactly that. ତ ତାର କାଇଣ୍ଡନେସ୍ ଅଛି, ହ୍ୟୁମିଲିଟି ଅଛି ତା ଭିତରେ, ସେ ସଫ୍ଟ କର୍ଣ୍ଣର ଅଛି ତା ଭିତରେ, ସେଇ ସବୁ କଲରଫୁଲ୍ ବାଲା ଇଏଟା ଅଛି କି ସବୁ ମୋତେ ପାଇଯିବାର ଅଛି, ମୁଁ ସବୁ ଜିନିଷକୁ ଟଚ୍ କରିବାକୁ ଚାହେଁ, the sky is the limit, which is honestly me, I would say. ତ ଚ୍ୟାଲେଞ୍ଜ ତ ବିଲକୁଲ ବି ହେଇନି। ମୁଁ ବହୁତ ହି ଫର୍ଷ୍ଟ ଦିନ ଫର୍ଷ୍ଟ କ୍ୱେଶ୍ଚନ୍ ବି ଯାହା ଥିଲା କି ଯେବେ ମୁଁ ଶୁଣିଥିଲି ଫର୍ଷ୍ଟ ଇଏଟା ଜିଷ୍ଟଟା ଶୁଣିଥିଲି 10-15 minutes over a call, that was me, that person ଯିଏ ପରି ଯିଏ, I think 90 to 95% ମୁଁ ବି ସିଏ। Maybe ମୁଁ, yeah, I am a graduation pass କରିବି ମୁଁ in a few days. ସିଏ 10th କ୍ଲାସ୍ର ଝିଅ ଦେଖାଉଛି, but rather before that ମୁଁ 10thରେ ଏହା ହିଁ ଥିଲି। ତ ଚ୍ୟାଲେଞ୍ଜେସ୍ ତ କିଛି ବି ନାହିଁ। ମୁଁ ରାଦର ପରୀ ଠାରୁ she is better than me. I would say Parineeta Acharya is better than me. ମୁଁ ତାଠାରୁ ବହୁତ ଜିନିଷ ସେ କ୍ୟାରେକ୍ଟରରୁ ଶିଖିଲି। ନିଜ ଲାଇଫ୍ରେ as Anmol I have incorporated all those things into my life. ତାର ସେଇ ଇଣ୍ଟେଲେକ୍ଟ, ତାର ସେଇ ବୟସରେ ସେଇ ସଫ୍ଟନେସ୍, ଲୋକଙ୍କ ପାଇଁ କାଇଣ୍ଡନେସ୍ ଆଣ୍ଡ ଏସ୍ପେଶାଲି ଅର୍ଗାନ ଡୋନେସନ୍ର ସେଇ ଏତେ ବଡ଼ ଥଟ୍ କି if I am losing my life, if someone else is losing their life, କାହିଁକିନା she knows, she believes in spirituality, she believes in Indian mythology କି ଆମ soul ସବୁବେଳେ travels with us. What stays here is our body, and ସେ body ଯଦି ଆମର ନଷ୍ଟ ହେଇଯାଉନି, ଆମେ ତାକୁ ପୋଡ଼ି ଦଉନି, ଜାଳି ଦଉନି, ସେଇ ବଡିଟାକୁ ଯଦି ଆମେ ଆଉ କାହାର କାମରେ ଆସିପାରୁଛି, ଆଉ କିଏ ଆମ ବଡିର, ଆମ ଆଖିର ହେଲ୍ପରୁ ଆଉ ଜଣେ କିଏ ଡୋନେଟ୍ କରିକି ସିଏ ଦୁନିଆ ଦେଖିପାରୁଛି, କାହାର ହାର୍ଟ ଲାଗିପାରୁଛି, କାହାର କିଡନୀ ଲାଗିପାରୁଛି, କାହାର ଲଙ୍ଗସ ଲାଗି, ମାନେ ତାଠାରୁ ସୁନ୍ଦର ଜିନିଷ କ'ଣ? Because your soul never dies. ତମ ଥଟ୍ସ, ତମେ କ'ଣ ଭାବୁଛ, କ'ଣ କରୁଛ, it will travel with you, and according to our scriptures, our mythology, reincarnation happens, which you will also see. You'll get to know a lot about it in the movie. ତ ସେଇ ଜିନିଷ ଅଛି ଆଣ୍ଡ ତ ମୋତେ ଚ୍ୟାଲେଞ୍ଜ ବିଲକୁଲ ହେଇନି। ପରୀ ଠାରୁ ରାଦର ମୁଁ ଶିଖିଛି। ତ it has been a privilege for Anmol to be Parineeta Acharya, to play Parineeta Acharya, and for all the guidance I have got.
ଆଚ୍ଛା ଅନମୋଲ, ଶେଷରେ ମୋର ଏଇ ଗୋଟାଏ କ୍ୱେଶ୍ଚନ୍ ରହିବ ତମକୁ। ଦୁଇ ଜଣ ସୁପରଷ୍ଟାର ପୃଥ୍ୱୀରାଜ ସାର୍ ଆଉ ନେନା ମ୍ୟାମ୍, ଯିଏକି ବହୁତ ହିଟ୍ ହିଟ୍ ଫିଲ୍ମ ଦେଇଛନ୍ତି ଆମକୁ, ଆଉ ତମର ଯେହେତୁ ଏଇଟା ଫାର୍ଷ୍ଟ ଡେବ୍ୟୁ ଫିଲ୍ମ ରହିଥିଲା, ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଛି?
ଫର୍ଷ୍ଟ ତ କହିବି, yes, they are industry one of like two of the very known faces, known names, ଘରେ ଘରେ ଜଣା ସମସ୍ତଙ୍କୁ। ମୁଁ ନୈନା ମ୍ୟାମ୍କୁ ଯେବେ ବି ଦେଖା କରିଥିଲି, ଫର୍ଷ୍ଟ ତ ପ୍ରୀତି ସାର୍ଙ୍କ ସହିତ ଟିକେ ଘରୁଆ ରିଲେସନସିପ୍, ମୁଁ ତାଙ୍କୁ ଆଗରୁ ଚିହ୍ନିଛି, ସେ ଘରକୁ ଯିବା ଆସିବା କରନ୍ତି, ପାପା ଚିହ୍ନା ଅଛି, ତ ଏମିତି ଆମର ତ ଦେଖା ଚିହ୍ନା ଚାଲିଥାଏ। ତାଙ୍କ ସହିତ କଥା ହେଇଛି, ଦେଖା ହେଇଛି। ବଟ୍ ନୈନା ମ୍ୟାମ୍ଙ୍କ ସହିତ I have only seen her as a celebrity, କିଛି ବି ପର୍ସନାଲ କନେକ୍ସନ୍ ନଥିଲା। ତ ମୋତେ ମୋ ମୁଣ୍ଡରେ ସେଇଟା ହିଁ ଥିଲା, ଓ ଯିଏ ଶାଶୁଘର ଚାଲିଯିବେ ଗୀତର ହିରୋଇନ୍ ଡାମ୍। ଆଣ୍ଡ ତାଙ୍କର ସେ ଯେଉଁ ଆଡ଼୍ଟା ଆସେ ସବୁଦିନ, ଜେଜେବାପା ଜେଜେମାଙ୍କ ସହିତ ବସିଥିବି, ସିରିଏଲ୍ ଦେଖୁଥିବି, ଓଡ଼ିଆ ସିରିଏଲ୍, ଆଣ୍ଡ ଅଜା ଘରେ, ଜେଜେବାପାଙ୍କ ଘରେ, ତ ସେଇ ଯେଉଁ ଗୋଟେ ତାଙ୍କର ଆଡ଼୍ଟା ଅଛି, କେଉଁ ଗୋଟେ ବିସ୍କେଟ୍ର ଆଡ଼୍ଟା ଅଛି, ଆଣ୍ଡ ସି ସେଜ୍ କି ତାଙ୍କର ଗୋଟେ ପୁଅ କ୍ୟାରେକ୍ଟର ଜଣେ ଅଛି and she plays the mother character who is a police officer. ତ ସେ କହୁଛନ୍ତି, ଆରେ କାହିଁ ତାଙ୍କ ମୁହଁ ଲାଗିବା ସକାଳୁ ସକାଳୁ, ଏମିତି ଗୋଟେ। ଆଣ୍ଡ the grace, ସେ ଯେଉଁ gracefully, I have always looked up to her କି ଗୋଟେ ଏତେ କୁନି ଆଡ଼୍ରେ ବି ଦ we ସେ ତାଙ୍କ ୱେଟ୍ଟାକୁ ରଖିଛନ୍ତି, beautifully she has done her dialogue delivery, ଇଏ ଏତେ ସୁନ୍ଦର ଲାଗୁଛି, କିଏ ଇଏ, ମାନେ ମୁଁ I wish I could talk to her once personally. ଇଏ ଅନ୍ ସ୍କ୍ରିନ୍ ତ ଦେଖୁଛି, off screen like her thoughts, her personality, like ଟିକେ you know close କନେକ୍ସନଟା, ପାଖରେ ବସିକି କଥା ହେଇପାରେ। ଆଣ୍ଡ ଡ୍ୟାମ୍ କି she plays my character here. ତ ଶୁଣନ୍ତି, ମ୍ୟାନିଫେଷ୍ଟେସନ୍ ଡଜ୍ ୱାର୍କ। ତ ମୁଁ ଯେବେ ତ ପ୍ରୀତି ସାର୍ଙ୍କ ତ ସମସ୍ତେ ଆକ୍ଟିଂ ଜାଣିଛନ୍ତି, how natural of an actor he is. ବାପାଙ୍କର ବହୁତ ସାରା ମୁଭିଜ୍ ସେ କାମ କରିଛନ୍ତି, ତ ତାଙ୍କ ସହିତ ଦେଖା ସାକ୍ଷାତ ହେଇଛି ବହୁତ ଥର। ଆଣ୍ଡ ସେ ବହୁତ ନ୍ୟାଚୁରାଲି ଆକ୍ଟ କରନ୍ତି, ଘରେ ଯେମିତି ମୋତେ କଲ୍ରେ କଥା ହୁଅନ୍ତି, ସେଇ ଜିନିଷଟାକୁ ସେ ମେଣ୍ଟେନ୍ କରନ୍ତି ଅନ୍ ସ୍କ୍ରିନ୍। ତାଙ୍କ ଇମୋସନ୍ ଆପଣମାନେ ଦେଖିବେ, ଯେଉଁ ଯେଉଁ ସିନ୍ରେ ଦେଖିବେ, ହସ ସିନ୍ ଅଛି, କାନ୍ଦିବା ସିନ୍ ଅଛି, ଏତେ naturally he does it, it's beautiful. ମୁଁ ଯେଉଁ ବି ସିରିଏଲ୍ ଦେଖେ, ତାଙ୍କର ଇଏ ଦେଖେ, ବହୁତ ହି ନ୍ୟାଚୁରାଲ୍ ଲାଗେ। ମୋତେ ଶିଖିବାକୁ ବହୁତ ଇଚ୍ଛା ହୁଏ କି ସମ୍ ଡେ ମୁଁ ସେଇଟାକୁ ଆଣିପାରିବି, ଭିତରେ ମୁଁ ଇଣ୍ଡଲ୍ଜ କରିପାରିବି। ଆଣ୍ଡ ଆଉ ମୁଁ ଲୁକ୍ ଟେଷ୍ଟରେ ଫର୍ଷ୍ଟ ନୈନା ମ୍ୟାମ୍କୁ ଦେଖା କରିଥିଲି। ଫାର୍ଷ୍ଟ ମୁଁ ଶୁଣିଲି କି ନୈନା ମ୍ୟାମ୍ ଅଛନ୍ତି ଏଥିରେ, ତ I was like କି ଓ ଏକ୍ସାଇଟେଡ୍ ଟିକେ କି I have always seen her as a celebrity, how come I will face her? ତ ସାର୍ଙ୍କ ସହିତ ତ ଆମେ ତାଙ୍କ ନୈନା ମ୍ୟାମ୍ଙ୍କ ଘରକୁ ଯାଇଥିଲୁ ଲୁକ୍ ଟେଷ୍ଟ ଯେବେ ଫର୍ଷ୍ଟ ହେଇଥିଲା। ତ ସେଇଠି ଫର୍ଷ୍ଟ ଦେଖିଲି, she walked in and the aura of her is something different. ତ ଦେଖା କରିଥିଲି, ଇଏ କରିଥିଲି, and she also made me feel so at home, like a mother figure. ସବୁବେଳେ ସବୁ ଜିନିଷରେ she fixes my hair, she'll fix my dress, she'll tell me wear this, wear that earring. ତ all in all, head to toe, everything was taken care of by them, so it has been a privilege again.
ଆଚ୍ଛା, ଯେମିତିକି ଆମେ ସମସ୍ତେ ଜାଣିଛେ ଅଶୋକ ପତି ଘରେ ଘରେ ସମସ୍ତେ ତାଙ୍କୁ ଜାଣନ୍ତି। ତେବେ ତମ ପାପା ସିଏ ତ କେତେ ଖୁସି ଅଛନ୍ତି ଯେତେବେଳେ ତମେ ପ୍ରଥମ ଡେବ୍ୟୁ ଫିଲ୍ମ କରିବାକୁ ଯାଉଛ? ବାପାଙ୍କର ରିଆକ୍ସନ କ'ଣ ଥିଲା?
ଲାଇକ୍ ମାନେ ଆପଣ ହିଁ ରିଆକ୍ସନ୍, I Hope କି ଖୁସି ଥାଆନ୍ତୁ, ଏକ୍ସାଇଟେଡ୍ ଥାଆନ୍ତୁ। ଆମର କ୍ୟାମରାଡେରିଟା ହିଁ ସେମିତି that we don't show it very directly. We understand everything. ଆମ ରିଲେସନଟା ଯେମିତି, and at the same time ଆପଣ ଯେଉଁ ଲାଇନଟା କହିଲେ, ସିଏ ମୋ ପାପା, ତ ଠିକ୍ ଅଛି, ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ ଡିରେକ୍ଟର, ନୋ ଡାଉଟ୍, ସେ ଡିରେକ୍ଟର ଜାଗାରେ something I have learn from him is compartmentalization, କି ସିଏ କେଉଁ ଜାଗାରେ କ'ଣ କ୍ୟାରେକ୍ଟର, ସିଏ ଜାଣିଛନ୍ତି ଯେ ମୁଁ ମୋର ସେଟ୍ରେ ମୁଁ ଗୋଟେ ଡିରେକ୍ଟର, ମୁଁ ଘରକୁ ଆସିଲେ ମୋ ବାପା ମାଙ୍କର ପୁଅ, ମୋ ସ୍ତ୍ରୀର ଗୋଟେ ସ୍ୱାମୀ, ଆଉ ମୁଁ ମୋ ଝିଅର ବାପା। ତ I would like to say ମାନେ ସେତେଟା ମୁଁ ଫିଲ୍ କରିନି। At the end of the day, I am his daughter, he is my father. 90% of our relationship is of a father and daughter. ଯେମିତି ସମସ୍ତଙ୍କ ବାପା ଚାହାନ୍ତି ଝିଅ ଆଗକୁ ବଢ଼ୁ, ଭଲ କରୁ, ସେଫ୍ ରହୁ, ପ୍ରୋଟେକ୍ଟେଡ୍ ରହୁ, ତାର ସବୁ ଭଲ ହଉ, ତ that is same ଏଇଠି ବି। ନଥିଙ୍ଗ ମାନେ କିଛି ଗୋଟେ ଏମିତି ପୁରା ଆଉଟ୍ ଅଫ୍ the world ହୁଏନି କି just because he's a dad something different ହେଇଯିବ, ସେଇଟା ତ ବିଲକୁଲ ବି ନାହିଁ। And I am happy that କି ସେଇଟା ନାହିଁ। ସେଇଟା ଯୋଉଠି ଆସିଯିବ ତାହେଲେ କ'ଣ ହିଁ ରହିଲା। ତ he has taught me the fundamentals of life, the values of life, ଯୋଉଥିରୁ ବାକି କାମ I think ହେଇଯିବ। ଏଇ ଜର୍ଣ୍ଣିଟା ଆଣ୍ଡ ଏଭ୍ରିଥିଙ୍ଗ, ଏଇଟା ତ ମାନେ ମୋ ଟାଇମ୍, ମୁଁ କ'ଣ କେତେ କରିପାରୁଛି, how good I am able to do, ତ ସେଇଟା ମୋ ଉପରେ ଅଛି। ବଟ୍ ସିଏ ମୋତେ ମେନ୍ ଶିଖେଇ ସାଖେଇକି ଛୋଟବେଳୁ ପଠେଇ ଦେଇଛନ୍ତି କି ମ୍ୟାନର୍ସ କ'ଣ ରହିବା କଥା, ବଡ଼ମାନଙ୍କୁ ରେସ୍ପେକ୍ଟ ଦେବା କଥା, ଶୁଣିବା କଥା, ହ୍ୟୁମିଲିଟି, କାଇଣ୍ଡନେସ୍। ତ ସେଇ ଫଣ୍ଡାମେଣ୍ଟାଲଟା I think my parents, my grandparents, my family has made it strong. And coming on set, I think these people who do play my on screen parents, ଯିଏକି pretty much ମୋର off screen ବି ମୋ parents ଭଳିଆ ହିଁ ମୋତେ ସପୋର୍ଟ କରନ୍ତି, ତ they have made it better. ତ ମୋତେ ଆହୁରି ମୋର ଫଣ୍ଡାମେଣ୍ଟାଲକୁ କ୍ଲିୟରର କରିଦେଇଛନ୍ତି, ବେଟର କରିଦେଇଛନ୍ତି। ତ।
ତ ସେୟା, and I hope କି it does make him happy. I hope I do make him proud. ସେ I
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଅନମୋଲ, ଯିଏକି ଆଫା ଫିଲ୍ମକୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ କ୍ୟାରେକ୍ଟର ବାନ୍ଧି ରଖିଛି ସେ କ୍ୟାରେକ୍ଟର। ଆଉ ଅଶୋକ ପତିଙ୍କୁ ତ ଆପଣ ସମସ୍ତେ ଜାଣିଥିବେ, ତାଙ୍କର ଝିଅ ଯାହାଙ୍କର ଫାର୍ଷ୍ଟ ଡେବ୍ୟୁ ଫିଲ୍ମ ଏଟା। ଆଉ ଯେମିତିକି ମୁଁ ତାଙ୍କ ସହିତ କଥା ହେଉଥିଲି, ପୁରା ଚୁଲବୁଲି ସିଏ, କିନ୍ତୁ ଏତେ ସିରିୟସ୍ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ଏ ଫିଲ୍ମ, ସେ ବିଷୟରେ ସେ କଥା ହେଉଥିଲେ। ଶେଷରେ ଏଇଟା ହିଁ ଆମେ କହିବୁ କି 3 ତାରିଖରେ ରିଲିଜ୍ ହେଉଛି ଫିଲ୍ମ। ନିହାତି ଥରେ ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହନ ମିଳିବା ଦରକାର। ଆପଣମାନେ ହଲ୍କୁ ଯାଆନ୍ତୁ, ରିଭ୍ୟୁ ଦିଅନ୍ତୁ। ଯଦି ମନକୁ ଛୁଇଁଛି ଫିଲ୍ମଟି, ଆପଣ ଭଲ ରିଭ୍ୟୁ ଦିଅନ୍ତୁ। ଯଦି ଖରାପ ଲାଗୁଛି, ତେବେ ଖରାପ ରିଭ୍ୟୁ ଦିଅନ୍ତୁ। କିନ୍ତୁ ଆମ ସମସ୍ତଙ୍କର ସହଯୋଗ ଏବେ ଓଡ଼ିଆ ଫିଲ୍ମକୁ ଅଛି। ତେବେ ମୁଁ ଆଶା ରଖୁଛି ଆପଣମାନେ 3 ତାରିଖ ରିଲିଜ୍ ହେବାକୁ ଯାଉଛି ଆଫା ଫିଲ୍ମ, ଆଉ ଆପଣମାନେ ନିହାତି ହଲ୍କୁ ଯିବେ ଆଉ ଫିଲ୍ମ ଦେଖିବେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।